ଜାଣି ପାରିଲାନି।
Hi friends, good morning, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଠି ମାଛ କଟା ଚାଲିଛି। ଆଜି ଆମର ମାଛ ଆଉ ଚିଙ୍ଗୁଡ଼ି ହେବ।
ଆମକୁ ଟିକେ ଟିକେ ଦେଇଦେବ କି ଆମେ ବିଲେଇରା ଖାଇବାକୁ?
ଦିଟାରୁ କୁଟା ବାହାରିବ, ନେଇଯିବ। ସବୁ ନେଇଗଲାଣି କୁକୁର।
ହୁଁ।
ମାଛ ଫଟୋ ଉଠଉଛି ନା କେମିତି କଟା ହଉଛି ବୋଲି।
ୟୁଟ୍ୟୁବ।
ଆସିଲା ଆସିଲା ମାଛ, ଚିଙ୍ଗୁଡ଼ି, ଫ୍ରେଶ ଫ୍ରେଶ ଚିଙ୍ଗୁଡ଼ି ଆଜି ବ୍ଲୁ ବ୍ଲୁ କଲର ହେଇଯାଇଛି ମାଛ ଚିଙ୍ଗୁଡ଼ି। ମମିର ଏଠି ଚାଲିଛି କାମ ପୋଛାପୋଛି।
ବାପା ଏଠି ମାଛ ଧୋଉଛନ୍ତି। ଏବେ ମାଛ ଧୁଆ ସରିଲା। ବାପା ଏଠି ଚିଙ୍ଗୁଡ଼ି ବାଛୁଛନ୍ତି।
ବିଲେଇ ମାଉସୀ ଆସିଛନ୍ତି ଖାଇବାକୁ। ହାଇ କର ବିଲେଇ ମାଉସୀ, ହାଇ କର, ହାଇ କର। ହେ, ଆସ ଖାଇବ, ଆସ। ସେ ଜାଣି ପାରିଲାନି। ନାଇଁ। କଣ ହଉଛି ରେ ତତେ? ବଡ ସୁକୁମାରିଆଟା ତ ତୁ। ଏଇ, ଖାଇଲେ ଖା, ନହେଲେ ନାଇଁ ପଳା ଯା।
ଆଜି ବ୍ରେକଫାଷ୍ଟରେ ଉପମା ତରକାରୀ ହେଇଛି। ମୁଁ ଏବେ ଖାଇବି ଉପମା। ମୁଁ ଏବେ ବ୍ରେକଫାଷ୍ଟ କରିକି ଆସିଲି, ଆହୁରି ବଛା ସରିନି।
ବଛା ସରିଲା ଚିଙ୍ଗୁଡ଼ି। କୁନାଟା ଏଠି ବସିଛନ୍ତି, ଆଣ୍ଟି ଏଠି ଚକୁଳି ଖାଉଛି। ରୋଷେଇ ଚାଲିଛି, ଚିଙ୍ଗୁଡ଼ି ଭଜା ଚାଲିଛି, ମାଛ ଏଠି ରଖା ହେଇଛି ହଳଦୀ ଲୁଣ ଗୋଳେଇକି। ଚିଙ୍ଗୁଡ଼ିକୁ ଏଠି ହଳଦୀ ଲୁଣ ଗୋଳେଇ ରଖାହେଇଛି। ମାଛକୁ ମଧ୍ୟ ହଳଦୀ ଲୁଣ ଗୋଳେଇ ରଖାହେଇଛି। ଭଜା ଚାଲିଛି, ମାଛ ଭଜା। ଖାଇଲେ ଖାଇବି।
ଚିଙ୍ଗୁଡ଼ି ଭଜା ପାଇଁ ଆମର ଏଠି ତେଲ ଗରମ ହୋଇଗଲାଣି। ଏବେ ସେଥିରେ ହଳଦୀ ଲୁଣ ଗୋଳା ହେଇକି ରଖିଥିବା ଚିଙ୍ଗୁଡ଼ିକୁ ପକାଇବା।
ଚିଙ୍ଗୁଡ଼ି ଭଜା ହେଇଗଲା।
ଏବେ ଚିଙ୍ଗୁଡ଼ିର ଗୋଡ଼ ଭଜା ଚାଲିଛି। ଏବେ ଆମର ଚିଙ୍ଗୁଡ଼ି ତରକାରୀ ଏବେ ଆମର ପ୍ରସ୍ତୁତ ହୋଇଗଲା।
ଟିଅର ଆମର ହେଇଗଲାଣି ଚିଙ୍ଗୁଡ଼ି ତରକାରୀ। ଆଜି ଦି ଜଣ ଯାକର ହେଇଛି ଚିଙ୍ଗୁଡ଼ି ମାଛ।
ଆଜି ଖାଇବାରେ ଭାତ, ଚିଙ୍ଗୁଡ଼ି ତରକାରୀ, ମାଛ ଭଜା ହେଇଛି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।